ବାରିପଦାରେ ରାଜ୍ୟସ୍ତରୀୟ ଆଦିବାସୀ ଶକ୍ତି ସମାବେଶ। ସମାବେଶରେ ଆଦିବାସୀ ଶକ୍ତି ପ୍ରଦର୍ଶନ। ବିଜେପି ପ୍ରତି ଜନଜାତି ସମ୍ପ୍ରଦାୟର ସମର୍ଥନ ବଜାୟ ରଖିବାକୁ ପଦକ୍ଷେପ। କାହିଁକି ଜନଜାତିଙ୍କ ସମର୍ଥନ ଗୁରୁତ୍ୱପୂର୍ଣ୍ଣ? ରାଜ୍ୟରେ ମୋଟ ଜନସଂଖ୍ୟାର 23% ହେଉଛନ୍ତି ଆଦିବାସୀ। ଜନଜାତି ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତ ବିଧାନସଭା ନିର୍ବାଚନରେ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ 33ଟି ଆସନରୁ ବିଜେପି 18ଟିରେ ବିଜୟୀ ହୋଇଥିଲା। ଏଥିସହ ବିଜେଡି ହାତରୁ 9ଟି ଆସନକୁ ଛଡ଼ାଇ ନେଇଥିଲା। ସେହିପରି 2024 ଲୋକସଭା ନିର୍ବାଚନରେ ରାଜ୍ୟରେ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ 5ଟି ଆସନ ମଧ୍ୟରୁ କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଓ ନବରଙ୍ଗପୁର ଲୋକସଭା ଆସନରେ ବିଜେପି ବିଜୟୀ ହୋଇଥିଲା। ତେବେ କୋରାପୁଟ ଲୋକସଭା ଆସନ ଜିତିଥିଲା କଂଗ୍ରେସ। 2004 ଯାଏ କଂଗ୍ରେସର ଭୋଟ ବ୍ୟାଙ୍କ ହୋଇ ରହିଥିଲା ଆଦିବାସୀ ସମୁଦାୟ। 2004ରୁ 2019 ଯାଏ ଉଭୟ ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ଅନୁସୂଚିତ ଜନଜାତି ଆସନରେ ବିଜେଡିର ଦବଦବା ରହିଥିଲା। ତେବେ 2024ରେ ପ୍ରଥମ ଥର ବିଜେପି ପ୍ରତି ଆଦିବାସୀଙ୍କ ସମର୍ଥନ ବଢ଼ିଥିଲା। ଏଥିସହ ଆଦିବାସୀ ପାଇଁ ସଂରକ୍ଷିତ ସିଟ୍ରୁ ଅଧିକ ସଂଖ୍ୟାରେ ଜିତିଥିଲା ବିଜେପି। ଏଥିପାଇଁ ମୋହନ ମାଝୀ ଅନ୍ୟ ଦାବିଦାରଙ୍କୁ ପଛରେ ପକାଇ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଆଗାମୀ 2036 ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିବାକୁ ହେବ। ଆଗାମୀ 11 ବର୍ଷ ଭିତରେ ଏହି ଲକ୍ଷ୍ୟକୁ ସାକାର କରିବାକୁ ହେଲେ ରାଜ୍ୟର 40% ଜନସଂଖ୍ୟା ବିଶିଷ୍ଟ ଜନଜାତି ଓ ଅନୁସୂଚିତ ଜାତିଙ୍କ ବିକାଶ କରିବାକୁ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି ସେଇ ଅପହଞ୍ଚ ଇଲାକା, ଯେଉଁଠି ପାହାଡ଼ ଅଛି, ଜଙ୍ଗଲ ଅଛି, ନଦୀ ଅଛି, ଝରଣା ଅଛି, କିନ୍ତୁ ଯେଉଁଠି ରାସ୍ତା ନାହିଁ, ସ୍କୁଲ ନାହିଁ, ହେଲ୍ଥ ଏଜୁକେସନ୍ ନାହିଁ, ସେ ଅଞ୍ଚଳରେ ଜୀବନ ଜୀବିକା ମଧ୍ୟ ନାହିଁ, ଆଉ ସେଇ ଅଞ୍ଚଳକୁ ନେତୃତ୍ୱ ଦେବା ପାଇଁ, ସେଇ ଅଞ୍ଚଳର ବିକାଶ କରିବା ପାଇଁ ଆଦିବାସୀମାନଙ୍କୁ ପ୍ରାଧାନ୍ୟ ଦେବା ଏବଂ ସେଥିପାଇଁ ମଧ୍ୟ ସେଇ ଆଦିବାସୀ ଅଞ୍ଚଳର ଜଣେ ନେତୃତ୍ୱକୁ ରାଜ୍ୟର ମୁଖିଆ ହିସାବରେ, ମୁଖ୍ୟ ସେବକ ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ ଆଜି ମଧ୍ୟ ଏ ଗୁରୁ ଦାୟିତ୍ୱ ଦେଇଛନ୍ତି। ଇଏ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ।
ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ବାରିପଦା ଛଉ ପଡ଼ିଆରେ ରାଜ୍ୟସ୍ତରୀୟ ଆଦିବାସୀ ଶକ୍ତି ସମାବେଶ ଆୟୋଜିତ ହୋଇଥିଲା। ଆଦିବାସୀ ଶକ୍ତି ସମାବେଶ ସଂସ୍କୃତି ଓ ପରମ୍ପରାର ଏକ ଅପୂର୍ବ ମିଳନ। ଓଡ଼ିଶାର ସାଂସ୍କୃତିକ ବୈଭବ ଚିତ୍ରପଟରେ ଜନଜାତି ସଂସ୍କୃତି ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ଜନଜାତି କଲ୍ୟାଣ ପାଇଁ ପ୍ରତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୟୂରଭଞ୍ଜ ମାଟିର ଆଦିବାସୀ ଝିଅଙ୍କୁ ଭାରତବର୍ଷର ପ୍ରଥମ ନାଗରିକର ମାନ୍ୟତା ଦେବା ଏବଂ ତାଙ୍କୁ ମହାମହିମ ରାଷ୍ଟ୍ରପତି ଆସନରେ ବସେଇବା ଆଜି ନିଶ୍ଚିତ ଭାବରେ ଆମ ମୟୂରଭଞ୍ଜ ଏ ମାଟି ପାଇଁ ଆଜି ବହୁତ ବଡ଼ ଐତିହାସିକ ଗୌରବର ମୁହୂର୍ତ୍ତ ଆଜି ଆମ ପାଖରେ ଅଛି। ଆଉ ସେଇଭଳି ଜାଗାରେ ଆଜି ଆମେ ଏ ଶକ୍ତି ସମାବେଶ କରୁଛନ୍ତି। ଏ ନିଶ୍ଚିତ ଭାବରେ ଇତିହାସ ସବୁଦିନ ପାଇଁ ମନେ ରଖିବ ଏବଂ ଏ ଜାତିକୁ, ଏ ସମାଜକୁ, ଏ ମୟୂରଭଞ୍ଜବାସୀଙ୍କୁ ଆଗକୁ ନେବା ପାଇଁ ବହୁତ ବଡ଼ ପ୍ରେରଣା।
ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଅଧୀନରେ ରାଜ୍ୟର ଜନଜାତି ସମୁଦାୟର ଜୀବିକା ବିକାଶକୁ ପ୍ରୋତ୍ସାହନ କରାଯାଉଛି। କୃଷି, ଜଳସେଚନ ଓ ପଶୁପାଳନ ମାଧ୍ୟମରେ ଜନଜାତି ପରିବାରର ଜୀବିକା ଓ ଆର୍ଥିକ ସ୍ଥିତିରେ ଉନ୍ନତି ଆସିଛି। ରାଜ୍ୟ ସରକାର ଆଦିବାସୀ ସଂସ୍କୃତି ଓ ଐତିହ୍ୟ ଭବନ ଏବଂ ଆଦିବାସୀ ଭାଷା ପ୍ରତିଷ୍ଠାନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। Bureau report, Kalinga TV.